ବଢ଼ିଆ ସେ ସେଲ୍ଫି ପଏଣ୍ଟ ଫଟୋ ଉଠାଇବା ପାଇଁ। Guys, my new another vlog, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଗାଇଜ୍, ଇଣ୍ଟ୍ରୋ ଟିକେ ଲେଟ୍ରେ ବନେଇଦେଲି। ଆଉ ଭାଇ ଆଉ ଉମେଶ ଚାଲିଛି। ଆପଣମାନେ ଜାଣିସାରିଥିବେ ଯାଇକି ବ୍ଲଗ୍ ମାନେ କ'ଣ ପାଇଁ ଭଦ୍ରକ ଆସିছে, ଯାଇକି କାଳୀ ପୂଜା। ଆଉ କାଳୀ ପୂଜା ପୁରା ମାନେ ସବୁ ମାନେ ମଣ୍ଡପରେ ବୁଲିବା, କାଳୀ ମଣ୍ଡପକୁ ବୁଲିବା, ସବୁ କାଳୀ ମଣ୍ଡପରେ ବୁଲିବା ଆଉ ଦେଖିବା କ'ଣ କେମିତି ଯାଇକି ମେଢ଼ ବନେଇଛନ୍ତି ଆଉ ଠାକୁରଙ୍କ ମୂର୍ତ୍ତି କ'ଣ କେମିତି ତିଆରି ହେଇଛି କେମିତି। ତ ଚାଲନ୍ତୁ ଯିବା। ଷ୍ଟେସନ ସାମ୍ନାରେ ବି ପୂଜା ହେଉଛି ଆଉ ପଛପାରେ ବି ପୂଜା ହେଉଛି। ଆଉ ଏବେ ପ୍ରଥମେ ଆମେ ଏପଟେ କ୍ରସ୍ କରିକି ଯିବା ଆରପଟିକୁ। ଆସିବା ଟାଇମ୍ରେ ଭାଇ ଯେମିତି କହୁଥିଲେ ଯାଇକି ଆମର ଏ ଲାଇନ୍ଟା ବେଶୀ ଭିଡ଼ ହୁଏ, ସେଥିପାଇଁ ପ୍ରଥମେ ଏଇ ଲାଇନ୍ଟା ବୁଲିବା, ତାପରେ ଯିବା ସେ ସାଇଡ଼କୁ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଭିଡ଼। ଆଉ ଦି ଭାଇ ତାଙ୍କର ମାନେ କ'ଣ କୁହନା ପୁରା ସ୍ୱାମୀ ସ୍ତ୍ରୀ ଯେମିତି ତାଙ୍କର ହାତ ଧରା ଧରି ହେଇକି ଚାଲୁଛନ୍ତି। ଭାଇ ମୁହଁ ଦେଖିକି ହାଇ କରୁଛନ୍ତି, ପଛବାଟେ ହବନି। ଯାଇକି ଷ୍ଟେସନ ପଛପଟରେ ଟିକେ ପ୍ରବଳ ଭିଡ଼ ହୁଏ, ପ୍ରଥମେ ସେଇଟା ବୁଲନ୍ତୁ, ତାରପରେ ସାଡ଼କୁ ଯାଇକି ବୁଲିବା। ଦେଖନ୍ତୁ କ'ଣ କେମିତି ଅଲଗା ପ୍ରକାର ଭିଡ଼ ପୁରା। ଶ୍ରୀ ପ୍ରୋଟେକ୍ସନ୍ କରିବା ପାଇଁ ବଢ଼ିଆ ସିଷ୍ଟମ୍ କରିଛନ୍ତି, ବଢ଼ିଆ ପୁରା ଦଉଡ଼ି ବାନ୍ଧିଛନ୍ତି। ଆଉ ଭିଡ଼ କ'ଣ କେମିତି ଦେଖନ୍ତୁ, ମାନେ ସେ ଲାଇନ୍ରୁ ଭିଡ଼ କେଉଁ ଲାଇନ୍ ଲଗେଇଛନ୍ତି ଦେଖ ଯିବା ପାଇଁ। ଭାଇ ଆମେ ହଜିବାନି, ମୁଁ ଗୋଟେ ୟୁଟ୍ୟୁବର। ଖାଲି ଭିଡ଼ ଦେଖନ୍ତୁ କ'ଣ କେମିତି। ତ ଗାଇସ୍, ଭିଡ଼ ପୁରା ଅଲଗା ପ୍ରକାର ଭିଡ଼, କ'ଣ କେମିତି ଭିଡ଼ ଦେଖିପାରୁଥିବେ ଆପଣ। ପୁରା ବାଉଣ୍ଡ୍ରି ସେଗୁଡ଼ା ବୁଲିକି ଆସିବା ପାଇଁ ହେଲେ ସେପଟ ଲାଇନ୍କି ଆସିତେ ପଡ଼ିବ। ତ ଗାଇସ୍, ଫାଇନାଲି ପହଞ୍ଚିଗଲେ। ଆଉ ଉପରେ ବି ମେଘ ପବନ ଜୋରସେ ଆସିଲାଣି। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲେ ଭଦ୍ରକ। ଆଉ ଭିଡ଼ ତ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ସେମିତି ଟାଇମ୍ ହେଇଛି। ଭଦ୍ରକର କ'ଣ କେମିତି ଲୋକ ଆପଣମାନେ ଦେଖିସାରିଥିବେ। ଆଉ ଭିଡ଼ ପୁରା ଅଲଗା ପ୍ରକାର। ଆଉ ଚାଲନ୍ତୁ ମେଢ଼ ବୁଲିବା ଆଉ ମଜାମସ୍ତି କରିବା। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଯାଇକି ମାନେ ମଣ୍ଡପ ବୁଲିବା ଆମର, ଆଉ କ'ଣ କେମିତି ମଣ୍ଡପ ସଜା ହେଇଛି ଆଉ ଠାକୁରଙ୍କୁ କ'ଣ କେମିତି ସଜା ହେଇଛି ଚାଲନ୍ତୁ ଦେଖିବା। ତ ଗାଇସ୍, ଏବେ ସାଇଡ଼୍ ବାଟେ ଏଣ୍ଟ୍ରି କରିଗଲେ।
ତମେ ଆସିଲେ ଆମେ।
ଭିଡ଼ ପୁରା ଏଇଭଳିଆ, ଲାଇନ୍ ଲଗେଇତେ ପଡ଼ିବ ପୁରା ଆସିବା ପାଇଁ। ଲାଇନ୍ ଲଗେଇକି ଏପଟେ ବୁଲିକି ଆସିତେ ପଡ଼ିବ। ଭିତରେ ମଣ୍ଡପ ଅଛି ଆଉ ବାହାରେ କେବେ ଡେକୋରେଟ୍ କିଛି ହେଇଛି। ତ ଗାଇସ୍, ଏଇଟା ରହିଲା ଯାଇକି ସବୁଠୁ ମାନେ ଭଦ୍ରକର ସବୁଠୁ ବଡ଼ ଯାଇକି ମା ପଥର କାଳୀଙ୍କର ଯାଇକି କାଳୀ ମଣ୍ଡପ। ଭାଇ ଦୁଇ ଜଣ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ପୁରା, ସେ ଚୁଟି ପୁରା ସାଇଜ୍ ମାଇଜ୍ କରିକି ପୁରା ଅଲଗା ପ୍ରକାର ଫଟୋ ଉଠାଉଛନ୍ତି। ଆଉ ଉମେଶ ବାବୁ, ଆଉ ଏତେ ଭିଡ଼ରେ ଆସିକି କେମିତି ଲାଗୁଛି କହ?
ବହୁତ ଭିଡ଼ ଅଛି।
ବହୁତ ଭିଡ଼।
ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆମେ। ଆଉ ଆପଣମାନେ ବି ଆସନ୍ତୁ। ଆଉ 2 ଦିନ ରହିବ ମେଳା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଶନିବାର ଯାଏଁ ଲାଷ୍ଟ ରହିବ। ଯଦି ଭିଡ଼ିଓଟି ଆମ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଫାଇନାଲି ଦର୍ଶନ ସରିଗଲା ଯାଇକି କାଳୀଙ୍କର, ମା କାଳୀଙ୍କର ଦର୍ଶନ ସରିଲା। ଏବେ ଯିବା ମେଳା ବୁଲିବା ଏଠି। ହଁ।
ଗାଇଜ, ଏଇଭଳିଆ କିଛି ଷ୍ଟେସନାରୀ ଦୋକାନ ଅଛି, ହରେକ ମାଲ 50 ରୁପିଜ୍ରେ ସବୁ ମିଳିବ। ଉମେଶ, ଉମେଶ, କିସ ନେବୁ ନା? ମୁଁ କିଣିଦେମି 50 ଟଙ୍କା ଜିନିଷ ସବୁ ମୁଁ କିଣିନେବି। ଭାଇ, ତମ ନାଗି ଭାଇ, ହଁ ନିଅ ଗୋଟେ।
ଶଙ୍କା ନେଇ ଶଙ୍କା।
ହଁ, କରିଦେବା ଏଇଠି ଗୋଟେ। ହଉ, ତମେ ଆଗେ କିଣ, ତାପରେ କରିବା।
ନେଇକି ରଖିଦିଅ, ମାଣ୍ଡୁଆ ଆଇଲେ ପିନ୍ଧେଇବ।
ଭାଇ, ପରଫେକ୍ଟ। ସବୁ ଷ୍ଟେସନାରୀ ସହିତ। ଭାଇ କ'ଣ କିଣୁଛନ୍ତି ଦେଖାଅ ମୋତେ ଟିକେ।
ଏଇଟା ଗୋଟେ ପିନ୍ଧନ୍ତୁ। ହଉ, ଅଲଗା ଦୋକାନ ଯିବା ତାହେଲେ।
ଏଇଠି ୱାଲ୍ ପେପର ବି ବଢ଼ିଆ, ଠାକୁରଙ୍କ ଫଟୋ, ବଢ଼ିଆ ବଢ଼ିଆ ଫଟୋ ଅଛି ଠାକୁରଙ୍କ ଫଟୋ। ମାନେ ଆସିଲା ବେଳେ ଯେମିତି ଭିଡ଼ ଥିଲା ଦେଖେଇଥିଲି, ଗଲା ଟାଇମ୍ରେ ବି ସେଇ ଟାଇପ୍ର ଭିଡ଼। ଯାଇକି ଭାଇ କହିଲେ ଯାଇକି ଏଇ ଜାଗାରେ ସବୁଠୁ ଭଲ ମୂର୍ତ୍ତି ହେଇଛନ୍ତି ଆଉ ଭଲ ଡେକୋରେଟ୍ ହେଇଛି ଆଉ ପୁରା ଭିଡ଼ ବି ପୁରା ଅଲଗା ପ୍ରକାର ଏଇ ଜାଗାରେ ହୁଏ। ସେଇଟା କହିଲେ ପ୍ରଥମେ ଯାଇକି ସେଇଟା ବୁଲିକି ଆସ, ତାପରେ ଯାଇକି ଅଲଗା ଯାହା ବୁଲିବ।
ମୋ ଭଣଜା ପଳେଇଲା ଆଗର।
ଉମେଶ ତାର ଏଇଠି ଭିଡ଼ ମଧ୍ୟ ଗୋଟେ ଭଣଜା କରିଦେଲା, ତା ଗାଡ଼ି ଧରିଲା, ତାପରେ ଆଣିକି ମାନେ ଭିଡ଼ ମଧ୍ୟ ଯାଉ ସାହାଯ୍ୟ କଲା ଛୁଆଟା ତାଙ୍କୁ, ଆଉ ଭଣଜା ବି କରିଦେଲା। ଭଣଜା କାଟେ ପଳେଇଲା।
ଚାଟ୍ ଫାଟ୍ ମୁଁ ଖାଇବିନି।
କୋଉଠି?
ସେଇଠି ଆମେ ସେଇଠି ଭଲ।
ଆର ପାଖରେ।
ଯାଅ, ପାରେ ଯାଅ। ଛାଡ଼ୁନୁ ଭାଇ, ଛାଡ଼ ଛାଡ଼।
ଏବେ ଭିତରକୁ ଯିବା। 100 ବର୍ଷ ପୁରି ଯାଇଛି ଆଉ ଭିତରେ ଯାଇକି ମା କାଳୀଙ୍କର ଯାଇକି ଭଲସେ ଯାଇକି ପୁରା ମାନେ ଗୋଲ୍ଡେନ୍ ଯୋଗୁ ମାନେ ଗୋଲ୍ଡେନ୍ର ଯାଇକି ଗୋଲ୍ଡେନ୍ ଟାଇପ୍ର ଯାଇକି ଠାକୁର ବନେଇଛନ୍ତି। ଆଉ ଭିତରକୁ ଯିବା, କ'ଣ କେମିତି ଦେଖିବା। ଏବେ ଆଳତି ଚାଲିଛି। ପ୍ରସାଦ ଦଉଛନ୍ତି, ପ୍ରସାଦ। ପ୍ରକାର ଭିଡ଼ ସଜେଇଛନ୍ତି ବଢ଼ିଆ। ଆଉ ଭିତରେ ଏବେ ଆଳତି ଚାଲିଛି ଯାଇକି କାଳୀଙ୍କର, ମା କାଳୀଙ୍କର। ତ ଗାଇସ୍, ମାନେ ଏଇଠି ଗୋଟେ ଭଲ ସିଷ୍ଟମ୍ ଦେଖିବାକୁ ମିଳିଲା ଯେ ଯାକି ଲେଡ଼ିଜ୍ ଫାଷ୍ଟ, ଆଉ ଲେଡ଼ିଜ୍ ପାଇଁ ଗୋଟେ ଲାଇନ୍ କରାଯାଇଛି, ଜେଣ୍ଟସ୍ ପାଇଁ ବି ଗୋଟେ ଲାଇନ୍ କରାଯାଇଛି। ବଢ଼ିଆ ମସ୍ତ ବି ଲାଗୁଛି, ମାନେ ଭିଡ଼ ପୁରା ଅଲଗା ପ୍ରକାର ଯାଇକି ବଢ଼ିଆ ବି ସଜେଇଛନ୍ତି, ମସ୍ତ ବି ଲାଗୁଛି, ପୁରା ଶାନ୍ତି ଲାଗୁଛି ଯାଇକି। ବଢ଼ିଆ ସେ ସେଲ୍ଫି ପଏଣ୍ଟ ଫଟୋ ଉଠାଇବା ପାଇଁ। ଆଉ ପ୍ରାଇସ୍ ଥିବ ଭାଇ। ଆରେ ଲୋକ କେହି ନାହାନ୍ତି।
ସୋ ଗାଇଜ୍, ଆମେ 4ଟା ପାଖାପାଖି ଯାଇ ମଣ୍ଡପ ଯାଇକି ବୁଲିଛେ ଆମେ। ଆଉ ଯାଇକି ମାନେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଗଲା, ସେଥିପାଇଁ ମାନେ ଭିଡ଼ିଓ ସର୍ଟ କରିଦେଲି। ଆଉ ନେକ୍ସଟ ପାର୍ଟରେ ଆଉ ଗୋଟେ ଭିଡ଼ିଓ ଆସିବ। ଆଉ ସୋ ଫ୍ରେଣ୍ଡ, ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସାଙ୍ଗ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।